ଏଟା ମୋର ଦଉଛ ଚିଙ୍ଗୁଡ଼ିଟା?
ହୁଁ।
କେତେ, ଅଧ କିଲେ?
ହୁଁ, ଆଉ ମୁଣ୍ଡ ଭିଡ଼ି ଦେଲେ କେତେ?
ହଁ, ବେଶୀ ବଡ଼ ବି ମତେ ଭଲ ଲାଗେନି।
କଣ୍ଟାଟା ଚିଙ୍ଗୁଡ଼ି ମାନେ।
ଏଇଟା ମୋ ମାଛଟା।
ଦେଖ, ଏଇଟା 340।
ଏଟା ଚିଙ୍ଗୁଡ଼ି ଅଧ କିଲେ, ଏ ମାଛଟା ନେଇଯାଉଛି। ମାଛ 800 ଗ୍ରାମ, 800 କିଲୋକୁ ଆଉ 200 କମ୍। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମ ଘର ପାଖ ମାଛ ଦୋକାନ ଶାନ୍ତି ଅପା ଦୋକାନକୁ ଆସିଛି ମାଛ ନେବା ପାଇଁ। ଏବେ ମାଛ ଆଉ ଚିଙ୍ଗୁଡ଼ି ନେଉଛି। ଇଏ ଆମ ଶାନ୍ତି ଅପା, ଆଙ୍କଠୁ ସବୁବେଳେ ମୁଁ ନିଏ ମାଛ।
ଏଇପଟେ ଦେଖନ୍ତୁ, ଆମ ଘର ପାଖରେ ଦୋକାନ।
ଆମ ଘର ପାଖ ଦୋକାନ, ଘର ମହାବୀର ନଗର, ଦିବ୍ୟ ବିହାର। ଆଙ୍କଠୁ ମୁଁ ସବୁବେଳେ ମାଛ ନିଏ। ଇଏ ଆମ ଲୋକାଲ ପୁରା ଫେମସ୍ ମାଛ ଦୋକାନ। ହଁ, ରାଉଣ୍ଡ କରୁନ। ଇଏ ଆମ ଘର ପାଖ ପୁରା ଫେମସ୍ ଦୋକାନ। ଆଙ୍କଠୁ ସବୁ ଲୋକାଲଟା ଯେତେକ ଲୋକ ଆଙ୍କଠୁ ହିଁ ନିଅନ୍ତି। ଆଉ ପାଖରେ ପୁରା ଦୋକାନ, ଆଉ କୁଆଡ଼େ ବାହାରୁ କୁଆଡ଼େ ଯାଆନ୍ତିନି, ଏ ରୋଡ଼ ସେପଟକୁ ଯାଆନ୍ତିନି, ଏଇଠୁ ସମସ୍ତେ ନିଅନ୍ତି। ଆଉ ମୁଁ ବି ସବୁବେଳେ ଆସି ଏଇଠୁ ନିଏ, ଆଉ ସେଥିପାଇଁ ଆଜି ଆସିଛି। ଆଉ ମୁଁ ବି ଶାନ୍ତିବାବୁ ଦୋକାନ ଟିକେ ବହୁତ ଦିନ ଆସିନଥିଲି। ମୁଁ ଆଉ ଟିକେ ମାଛ ଏବେ ଟିକେ ଖାଉନଥିଲି, ବହୁତ ଦିନ ଆସିନଥିଲି। ବହୁତ ଦିନ ମାନେ କ'ଣ, ମାସକୁ ଆସିନଥିଲି। ଆଉ ମାଛ କଟା ଚାଲିଛି ଆମର। ମୋର ହେଲା 800 ଚିଙ୍ଗୁଡ଼ି, ଏ ନା ନା, ମୋର ହେଲା ଅଧ କିଲୋ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଆଉ 800 ମାଛ।
ମୁଣ୍ଡ ଫାଳିଦେବି?
ହୁଁ, ଦି ଫାଳ କରିଦିଅ। ଶାନ୍ତି ଭାଇ, କୋଉ ମାଛ ଏଇଟା? ଏଇଟା ଛୋଟ ମାଛଟା।
ଏଇଟା ଚାଉଳି।
ଚାଉଳି ମାଛ। ଏଇଟା ତ ଇଏ
ପୋହଳା।
ପୋହଳା ନା ଖଙ୍ଗା ନା କ'ଣ?
ପୋହଳା, ପୋହଳା।
ଏଇଟା ପୋହଳା ମାଛ।
ଖଙ୍ଗା ନାହିଁ, ପୋହଳା।
ଆଉ ଏଇଟା ଛୋଟ ଚିଙ୍ଗୁଡ଼ି। ଆଉ ବଡ଼ ଚିଙ୍ଗୁଡ଼ି ତ ସରିଗଲା, ଏବେ ନେଇଗଲେ ଲୋକ। ଆମ ମାଛ ଗୁଡ଼ା ସରିଲା। ଶାନ୍ତି ବାବୁ ତ ଚିହ୍ନିଥିବେ। ଆଉ ଆମେ ଆ ଭିତରୁ ଭିଡ଼ିଓ ଯଦି ଦେଖିବା, ଆପଣ ତମକୁ ସବୁ ଚିହ୍ନିଦେବେ ନା?
ହଁ, ଆଉ ମୋବାଇଲରେ ତ ସବୁ ଭିଡ଼ିଓ ଦେଖୁଛନ୍ତି, କିଏ ନ ଦେଖୁଛି?
ଆମର ଚିଙ୍ଗୁଡ଼ି ବଛା ସରିଲା, ଏବେ ଶାନ୍ତି ବାବା ବାଛିଦେଲେ। ଏଇଟା ଦେଖାଉଛି, ଏଇଥିରେ ଆମର ଚିଙ୍ଗୁଡ଼ି ଅଛି, ଏଇଥିରେ ବଡ଼ ଚିଙ୍ଗୁଡ଼ି ଅଛି। ଏଇଟା ଆଇସ୍ ପ୍ୟାକ୍ରେ। ଆଉ ଶାନ୍ତି ବାବାର ଏଇଟା ଡବଲ, ଏ ଡବଲରେ ବଡ଼ ବଡ଼ ମାଛ ରହେ। ଆଜି ମାଛ ବିକ୍ରି ସରିଲାଣି, ବିକ୍ରି।
ଶନିବାର ଅଳ୍ପ ନା, କାଲି ବେଶୀ।
ହଁ, ଆଜି ଅଳ୍ପ, ହଁ, ଅଛି ଆହୁରି ମାଛ।
ଶନିବାର ଆଜି ଯାହା ବି ହେଲେ ହବ, କାଲି କେତେ ଫୁଲ ହବ।
ଶାନ୍ତି ବାବୁ ପଇସା ଦେଇଦେଇଛି ହେଲା।
ହଁ।
ହଉ, ମୁଁ ଏବେ ମାଛ ଆମର ଶାନ୍ତି ବାବୁ ଦେଇଦେଲେ, ମୁଁ ଏବେ ଯାଉଛି। ଆଉ।